ଭାଇଚାରା ସହର ଜୟପୁର ଇସଲାମ ଧର୍ମର ପ୍ରବର୍ତ୍ତକ ତଥା ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଶହ ଶହ ମୁସଲମାନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଜୟପୁର ସହର ହେଉଛି ଭାଇଚାରାର ସହର। ଏହି ଭାଇଚାରାର ସମ୍ପର୍କକୁ ନେଇ ସବୁ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ପର୍ବପର୍ବାଣୀରେ ସାମିଲ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ବିଶାଳ ଶୋଭାଯାତ୍ରାରେ ସମସ୍ତ ସମ୍ପ୍ରଦାୟ ସାମିଲ ହୋଇଥିବା ବେଳେ ମୁସଲିମ ସମ୍ପ୍ରଦାୟକୁ ଉତ୍ସାହିତ କରିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ସାମିଲ ହୋଇ ମୁସଲିମ ସମ୍ପ୍ରଦାୟକୁ ଉତ୍ସାହିତ କରିଥିଲେ। ଆନନ୍ଦର ପର୍ବ ଇଦ୍ ମିଲାଦୁନ୍ନବୀ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଥିବା ନିମନ୍ତେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ ଶୁଭେଚ୍ଛା ଜଣାଇଥିଲେ।
ବହୁ ଦିନରୁ ଅଛି ଆଜ୍ଞା। ଆମର ଜୟପୁର ସହର ହେଉଛି ଗୋଟେ ଭାଇଚାରାର ସହର, ଶାନ୍ତିର ସହର, ମିଳିମିଶିକି ପାଳନ କରିବା, ଉତ୍ସବ ପାଳନ କରିବାର ସହରର ନାଁ ହେଉଛି ଜୟପୁର ସହର। ଆମେ ଆଜି ପ୍ରଫେଟ ମହମ୍ମଦଙ୍କର, ଯିଏକି ଇସଲାମ ଧର୍ମର ଧର୍ମଦାତା, ଇସଲାମ ଧର୍ମର ଧର୍ମଗୁରୁଙ୍କର ପବିତ୍ର ବାର୍ଥଡେ ପାଳନ କରୁଛୁ, ଜନ୍ମ ଉତ୍ସବ ପାଳନ କରୁଛୁ। ଏହି ଆଜିର ଉତ୍ସବର ମକସଦ ହେଉଛି ସୁନ୍ନି ସମ୍ପ୍ରଦାୟର ଭାଇ ଭଉଣୀମାନେ, ପିଲାମାନେ, କୁନି କୁନି ପିଲାମାନେ ସମସ୍ତେ ମିଳିମିଶି ଆଜି ର୍ୟାଲି ଆମେ ବାହାରିଥିଲୁ ଜାମା ମସଜିଦ ଠାରୁ, ଜାମା ମସଜିଦ ଜୟପୁର ସାମନ୍ତରା ସାହି ଠାରୁ ଟ୍ରାଫିକ୍ ଛକ, ଆମର ମେନ୍ ଟ୍ରାଫିକ୍ ଛକରୁ ବାହୁଡ଼ିକି ଯିବୁ, ପୁଣି ଥରେ ମସଜିଦରେ ଯିବୁ, ପିଲାମାନଙ୍କର ସେଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆଜି ସକାଳେ ଟିଫିନ୍ର, ବ୍ରେକଫାଷ୍ଟର ଇନ୍ତଜାମ ମଧ୍ୟ ଥିଲା। ଉପରଳି ଲଞ୍ଚର ୟାନି ନିଆଜେ ମୁସ୍ତଫାର ଆୟୋଜନ ମଧ୍ୟ କରାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଭାଇଚାରାର ସହର, ସମସ୍ତଙ୍କର କପରେଟ୍ ରହିଛି ଭାଇଚାରାର ସହରରେ। ଆଜିର ଏହି ପବିତ୍ର ଉତ୍ସବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟପୁରବାସୀ ହିସାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜୟପୁର ମ୍ୟୁନିସିପାଲିଟି, SDPO, collector ମହୋଦୟ ଏବଂ ପୁଲିସ ବାଲା, ମିଡ଼ିଆ ବାଲା ସମସ୍ତ ଭାଇମାନଙ୍କର ମଧ୍ୟ, ଜୟପୁରବାସୀଙ୍କର ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଭାଇଚାରାର। ଏବଂ ଆଗାମୀ ଦିନରେ ମଧ୍ୟ ଏହି ଭାଇଚାରାର ମିସାଲଟା ରହୁ, ଏହି କାୟମ ରହୁ ଏବଂ ପ୍ରାର୍ଥନା କରୁଛି ଭାଇଚାରାର ଯେଉଁ ତାଙ୍କର ପର୍ବପର୍ବାଣୀରେ ଆମମାନେ ସାମିଲ ହେଉଛୁ, ଆମର ପର୍ବପର୍ବାଣୀରେ ସେମାନେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥାଉ, ସମସ୍ତେ ଆସୁଛନ୍ତି ଏବଂ ମୁବାରକବାଦ ପେଶ କରୁଛନ୍ତି। ଏହି ଭାଇଚାରା ପାଇଁ ଜୟପୁର ମସହୁର ରହିଛି।
ସହର, ଏ ଭାଇଚାରାର ସହର ଭିତରେ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ଏକ ଜାତି, ଏକ ସଂସ୍କୃତି ଭଳି ଚଳି ଆସିଛୁ, ଆଜି ନୁହଁ, ବହୁ ବର୍ଷ ଧରି। ଏବଂ ଆଜି ପ୍ରଫେଟ ମହମ୍ମଦଙ୍କ ଜନ୍ମତିଥି ଅବସରରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଏଭଳି ଭାଇଚାରା ସଂସ୍କୃତି ସବୁଦିନ ରହି ଆସୁ, ସବୁଦିନ ଚାଲୁ ଏବଂ ସମସ୍ତେ ହସ ଖୁସିରେ ଆମେ ସମସ୍ତେ ଏକାଠି ଏକ ମଣିଷ ଜାତି, ଆମ ସମସ୍ତଙ୍କର ପରସ୍ପରଙ୍କର ସୁଖ ଦୁଃଖରେ ଆମେ ଭାଗି ହେବା।
ଏହି ଅବସରରେ ଦଳର ବରିଷ୍ଠ ନେତା ଓ ଶ୍ରୀ ବାଲାରାୟ ନଗର ସଭାପତି ଶ୍ରୀ ହର ମିଶ୍ର, ବରିଷ୍ଠ ଯୁବ ନେତା ଶ୍ରୀ ସହଦେବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 Odia live.